ଉପନିଷଦ ଗଙ୍ଗାରେ ପୁଣି ଏକ ଭକ୍ତ ଚରିତ୍ରରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ପରମ ଭକ୍ତ ବିଷୟରେ ଜାଣିବା। ଶ୍ରୀ ଜଗନ୍ନାଥଙ୍କ ଭକ୍ତ ବିଷ୍ଣୁପ୍ରିୟା ଉଜ୍ଜୟିନୀ ରାଜ୍ୟର ଜୟସିଂହଙ୍କ କନ୍ୟା ଥିଲେ। ସେ ଜଗନ୍ନାଥଙ୍କୁ ଅତି ଭକ୍ତି କରୁଥିଲେ। ସର୍ବଦା ତାଙ୍କୁ ଚିନ୍ତା କରିବା ସହିତ ଦର୍ଶନ କରିବାକୁ ଇଚ୍ଛା କରୁଥିଲେ। ନମସ୍ତେ ପ୍ରଭୁ ହଡ଼ହସ୍ତ, ନମସ୍ତେ ପ୍ରଭୁ ଜଗନ୍ନାଥ, ସୁଦର୍ଶନ ଆଦି କରି ଚତୁର୍ଦ୍ଧା ରୂପ ଅଛ ଧରି। ଶ୍ରୀ ଜଗନ୍ନାଥଙ୍କ ଚରିତ 12 ମାସରେ 13 ଜାତ, ବିଚାର କରୁଥାଇ ମନ କେବେ ଦେଖିବ ଭଗବାନ। ଦର୍ଶନେ ସର୍ବପାପ ତୁଟି, ଭବବନ୍ଧନ ଜୀବ ଫିଟି। ଏକଦା ଜଗନ୍ନାଥଙ୍କ ସେବକ ବନ୍ଧୁ ମହାପାତ୍ର ସେହି ରାଜ୍ୟକୁ ଧନ ଆଶାରେ ଯାଇ ବିଷ୍ଣୁପ୍ରିୟାଙ୍କୁ ଭେଟିଲେ। ସେ ଜଗନ୍ନାଥଙ୍କ ନାମରେ ଏକ ପତ୍ର ଲେଖି ବିଷ୍ଣୁପ୍ରିୟାଙ୍କୁ ପ୍ରଦାନ କଲେ। ବିଷ୍ଣୁପ୍ରିୟା ଏହା ପଢ଼ି ଭକ୍ତି ଭାବରେ ନିମଜ୍ଜିତ ହେଲେ। ସେ ଧ୍ୟାନରେ ଜଗନ୍ନାଥଙ୍କ ଦର୍ଶନ ପାଇଲେ। ସେ ଜଗନ୍ନାଥଙ୍କୁ କ'ଣ ଦେବେ ଭାବି କିଛି ପାଇଲେ ନାହିଁ। ସେ ଜଗନ୍ନାଥଙ୍କ ନିମିତ୍ତ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏକ ଶ୍ଳୋକ ଲେଖିଲେ। ରତ୍ନ ସକଳର ଅପାର ମହୋଦଧି ଆପଣଙ୍କର ନିବାସ ଅଟେ। 56 କୋଟି ଚରାଚର ଜୀବମାନଙ୍କର ପରିଦାତ୍ରୀ ଦେବୀ ମା ଲକ୍ଷ୍ମୀ ଆପଣଙ୍କ ପ୍ରିୟତମା ପତ୍ନୀ ଅଟନ୍ତି। ତେଣୁ ଆପଣଙ୍କର କ'ଣ ବା ଧନର ଅଭାବ ଅଛି? ସ୍ୱୟଂ ଆପଣ ଚତୁର୍ଦ୍ଦଶ ଭୁବନରେ ପୁରୁଷୋତ୍ତମ ଅଟନ୍ତି। ମୁଁ ବା ଆପଣଙ୍କୁ କି ଧନ ଦେବି? କେବଳ ମାତ୍ର ମୁଁ ଶୁଣିଛି ଯେ ମୃଗନୟନୀ ଗୋପାଙ୍ଗନା ମାନେ ଅକାମନ ଭକ୍ତି କରି ଆପଣଙ୍କ ମନକୁ ଚୋରି କରି ନେଇଛନ୍ତି। ତେଣୁ ସକଳ ପ୍ରକାର ପ୍ରାଣ ପ୍ରାଚୁର୍ଯ୍ୟ ଭିତରେ ଥିଲେ ମଧ୍ୟ ଆପଣଙ୍କ ମନ ଆପଣଙ୍କର ହୋଇ ରହିନାହିଁ। ଅତଏବ ହେ କରୁଣାମୟ, ଆପଣଙ୍କର ପଦାରବିନ୍ଦରେ ଏହି ଅଭାଗିନୀ ପଦ୍ମା ତାର ମାନସ ପୁଷ୍ପକୁ ସମର୍ପି ଦେଉଛି। ସେ ଏହି ଶ୍ଳୋକ ମୁଦ୍ରିତ କରି ଜଗନ୍ନାଥଙ୍କୁ ପ୍ରଦାନ ନିମିତ୍ତ ସେବକକୁ ଦେଇ ତାଙ୍କୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦାନ କରିଥିଲେ। ସେବକ ଏଥିରେ ଅଧିକ ଧନ ଥିବ ଭାବି ଖୋଲି ଏହାକୁ ପଢ଼ି ଅନାଦରରେ ଫିଙ୍ଗି ଦେଲେ। ଭାବଗ୍ରାହୀ ଭକ୍ତଗ୍ରାହୀ ପ୍ରଭୁ ଜଗନ୍ନାଥ ଏହାକୁ ହସ୍ତ ବଢ଼ାଇ ଗ୍ରହଣ କରିଥିଲେ। ସେ ଶ୍ରୀହସ୍ତରେ ଏହି ପଟାସୂତ୍ରରେ କଣ୍ଠରେ ଧାରଣ କରିଥିଲେ। ସେହିଦିନ ରାତ୍ରିରେ ସେ ବନ୍ଧୁ ମହାପାତ୍ରଙ୍କୁ ସ୍ୱପ୍ନରେ ଦେଖାଇ କହିଲେ, ତୁ ତୋର ଧନ ନେଲୁ, କିନ୍ତୁ ମୋ ଧନ କାହିଁକି ଦେଲୁ ନାହିଁ? ମୁଁ ତାହାକୁ ଗ୍ରହଣ କରିଛି। ତୁ ଏହାକୁ ସୁବର୍ଣ୍ଣ ସୂତାରେ ମୋ ଗଳାରେ ଲମ୍ବାଇବୁ। ସେବକ ଏହା ଜାଣି ପ୍ରଭାତରୁ ଯାଇ ଦେଖିଲେ ମହାପ୍ରଭୁ ଏହାକୁ କଣ୍ଠରେ ଧାରଣ କରିଛନ୍ତି। ସେ ଏହାକୁ ସୁନା ସୂତାରେ ଜଗନ୍ନାଥଙ୍କୁ ଧାରଣ କରାଇଲେ। ମହାପ୍ରଭୁ ଭକ୍ତର ସେହି ସ୍ମାରିକ ବକ୍ଷରେ ଧାରଣ କରିଛନ୍ତି। ତ ଜାଣିଲି ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ପ୍ରିୟ ଭକ୍ତା ବିଷ୍ଣୁପ୍ରିୟା। ଆଜି ଜାଣିଲେ ତାଙ୍କର ଏକ ଭକ୍ତ ଚରିତ୍ର କଥା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।